You may love Pandian or you may not love Pandian, but I am sure that you cannot ignore Pandian. That means ଆପଣ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଇପାରନ୍ତି ବା ଘୃଣା କରିପାରନ୍ତି, ଏହା ଆପଣଙ୍କର ରାଜନୈତିକ ବା ବ୍ୟକ୍ତିଗତ ଇଚ୍ଛା ହେଇପାରେ। କିନ୍ତୁ ଓଡ଼ିଶା ରାଜନୀତିରେ ଏବଂ ଭାରତର ରାଜନୀତିରେ ମଧ୍ୟ ପାଣ୍ଡିଆନ ଏକ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାମ ହୋଇସାରିଛି, ତାହାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଏଇ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏକ ଦୀର୍ଘ ଯାତ୍ରା, ଯେଉଁଥିରେ ଅଛି ତାଙ୍କ ଜନ୍ମ, ତାଙ୍କ ପାଠପଢ଼ା, ଏଠାରୁ ତାଙ୍କର IAS career, IAS ଭାବେ ଜଏନିଂ ଏବଂ ତାପରେ ସିଧାସଳଖ ଭାବେ ଓଡ଼ିଶାର ରାଜନୀତିରେ ପ୍ରବେଶ। ଏ ସମ୍ପୂର୍ଣ୍ଣ କଥାକୁ ଜାଣିବା। ଭିଡ଼ିଓଟି ନନ୍ ପଲିଟିକାଲ, ପଲିଟିକାଲି ନୁହଁ, ଏଜୁକେସନାଲି କିଛି ଶିଖିବାର ଇଚ୍ଛାରେ ଆମେ ଜାଣିବା ଏଇ ବର୍ତ୍ତମାନର ନିଜର କାୟା ବିସ୍ତାର କରିସାରିଥିବା, ଓଡ଼ିଶାର ରାଜନୀତିରେ ଭଲ ଭାବରେ କାୟା ବିସ୍ତାର କରିସାରିଥିବା ଏହି ବ୍ୟକ୍ତିତ୍ୱଙ୍କୁ। ତେବେ ଭି.କେ. ପାଣ୍ଡିଆନକୁ ଅନେକ ସମୟରେ ଓଡ଼ିଶାବାସୀମାନେ ଗୋଟିଏ ଦୃଷ୍ଟିରୁ ତାଙ୍କୁ ସମାଲୋଚନା କରିଥାନ୍ତି, ତାହା ହେଉଛି ସେ ଜଣେ ନନ୍ ଓଡ଼ିଆ, ଜଣେ ତାମିଲିଆନ। ତେବେ ଏଇ ନନ୍ ଓଡ଼ିଆ ତାମିଲିଆନ ହେଇ କିଭଳି ଭାବରେ ଓଡ଼ିଶା ରାଜନୀତିରେ ଏତେ ମାତ୍ରାରେ ତାଙ୍କର ପଦଚିହ୍ନ ତିଆରି କଲେ, ତାହା ସତରେ ଆଶ୍ଚର୍ଯ୍ୟର ବିଷୟ। ପୁଣି ଆଶ୍ଚର୍ଯ୍ୟର ବିଷୟ ନୁହେଁ ମଧ୍ୟ, କାରଣ ଆମେ ବିଗତ ଦିନରେ ଦେଖିଛନ୍ତି ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ସେ ନିଜର ଇଚ୍ଛାକୁ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହିଁଛନ୍ତି ବା ରାଜନୈତିକ କ୍ଷେତ୍ରରେ ଏକ ସହଯୋଗୀର ଆଶା କରୁଛନ୍ତି, ସେତେବେଳେ ସେ ଜଣେ ଦକ୍ଷ ଲୋକକୁ ଖୋଜିଛନ୍ତି। ସେଥିମଧ୍ୟରୁ ଅନେକ ଆପଣମାନେ ଜାଣିଛନ୍ତି, ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, ତା ପୂର୍ବରୁ ବିଜୟ ମହାପାତ୍ରଙ୍କ ସହିତ ହୁଅନ୍ତୁ ବା ଏବେ ସମୟର ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ହଉ, ସବୁବେଳେ ଜଣେ ଦକ୍ଷ ଆଉ ଜଣେ ଶିକ୍ଷିତ ଲୋକକୁ, ଚତୁର ଲୋକକୁ ସେ ତାଙ୍କର ପାଖରେ ରଖିଛନ୍ତି, ଯାହାଦ୍ୱାରା ସେ ଚାହୁଁଥିବା ପ୍ରୋଗ୍ରାମ ଗୁଡ଼ିକ ବା ଯୋଜନା ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିପାରିବେ ଠିକ୍ ଭାବରେ। ତ ସେଇ ନ୍ୟାୟରେ ବା ସେଇ କ୍ରମରେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଆସି ନବୀନ ପଟ୍ଟନାୟକଙ୍କ ସହିତ ସହଯୋଗୀ ସାଜିଲେ, ତାଙ୍କ କାମକୁ ଆଗକୁ ନେଲେ, ଅନେକ ସଂସ୍କାରମୂଳକ କାର୍ଯ୍ୟ କଲେ, ଅନେକ ବିବାଦ ମଧ୍ୟ ମୁଣ୍ଡେଇଲେ। ତେବେ ଆମେ ତାଙ୍କର ଯଦି ଜୀବନ ଦେଖିବା, ସେ ତାମିଲନାଡ଼ୁରେ ଜନ୍ମ ହୋଇଥିଲେ May 29, 1974, May 29, 1974 ମସିହାରେ ତାଙ୍କର ଜନ୍ମ। ସେ MSc କରିଥିଲେ ଇନ୍ ପ୍ଲାଣ୍ଟ ଫିଜିଓଲୋଜିରେ। ପ୍ଲାଣ୍ଟ ଫିଜିଓଲୋଜିରେ ସେ MSc କରିଛନ୍ତି। MSc degree ପରେ ସେ UPSC ପାଇଁ ପ୍ରିପାରେସନ୍ ହେଲେ ଏବଂ ସେ ଫାଷ୍ଟ ଚାନ୍ସରେ ମଧ୍ୟ UPSC clear କଲେ, IAS ହେଲେ। ତେବେ ତାଙ୍କୁ 2000 ବ୍ୟାଚ୍ରେ ସେ IAS officer ହେଲା ପରେ ସେ ପ୍ରଥମେ ପଞ୍ଜାବ ଅଞ୍ଚଳର ରହିଥିଲେ, ତାପରେ ଓଡ଼ିଶା କ୍ୟାଡରକୁ ସେ ପସନ୍ଦ କରିଥିଲେ। ଯେହେତୁ ବଡ଼ କଥା ହେଉଛି, ଓଡ଼ିଶା କ୍ୟାଡରକୁ ପସନ୍ଦ କରିବାର କାରଣ ଓଡ଼ିଶାରେ ଥିବା ବର୍ତ୍ତମାନର ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ, ଯିଏକି ଓଡ଼ିଶାର ଝିଅ, ତାଙ୍କ ସହିତ ସମ୍ପର୍କ ହେଲା ପରେ ବା ବିବାହ କଥା ମଧ୍ୟ ଆମେ କହିପାରିବା, ବିବାହ ହେଲା ପରେ ସେ ଓଡ଼ିଶାକୁ ପସନ୍ଦ କଲେ ଆସିବା ପାଇଁ ଏବଂ 2000 ବ୍ୟାଚ୍ର ଏଇ IAS officer 2004ରେ ପ୍ରଥମେ ଜଏନ୍ କଲେ ଡେପୁଟି କଲେକ୍ଟର ଭାବେ ଧରମଗଡ଼, କଳାହାଣ୍ଡିରେ। ତାହେଲେ ତାଙ୍କର ପ୍ରଥମ ପଦାର୍ପଣ ହେଉଛି ଓଡ଼ିଶାରେ କଳାହାଣ୍ଡିରେ ଧରମଗଡ଼ରେ ଡେପୁଟି କଲେକ୍ଟର ଭାବେ। ବହୁତ ଭଲ କାମ ସେଇଠି କଲେ। ଯେମିତି କୁହାଯାଏ, ଯିଏ ଦକ୍ଷ ଅଫିସର ତାଙ୍କର କାର୍ଯ୍ୟଶୈଳୀ ପ୍ରଥମରୁ ହିଁ ଜଣାପଡ଼ିଯାଏ, ସେମିତି ସିଏ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ, ଗଞ୍ଜାମରେ ମଧ୍ୟ DM ରୂପେ ରହିଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ରୂପେ ରହିଛନ୍ତି। ଏଇ କଲେକ୍ଟର ରହିବା ପିରିୟଡ଼ରେ ମୟୂରଭଞ୍ଜରେ ବି ଭଲ ଉନ୍ନତି କରିଛନ୍ତି ଏବଂ ଗଞ୍ଜାମରେ ଉନ୍ନତି କରିଛନ୍ତି। ଯଦି ଗଞ୍ଜାମର ଉନ୍ନତିକୁ ଆମେ ଦୃଷ୍ଟି ନିକ୍ଷେପ କରିବା, ତାହେଲେ ଗୋଟେ ବହୁତ ବଡ଼ କଥା ଆମେ ଦେଖିବା। ସେଇଠି ସେ 2008ରେ ଗଞ୍ଜାମରେ ଯେତେବେଳେ DM ଭାବେ ଜଏନ୍ କଲେ, ଗଞ୍ଜାମ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ଭାବେ ପୁରସ୍କାର ପାଇଲା NRGS ତରଫରୁ। NRGS କ'ଣ ମୁଁ କହିଦିଏ, ନ୍ୟାସନାଲ୍ ରୁରାଲ୍ ଗ୍ୟାରେଣ୍ଟି ସ୍କିମ୍। ଏ ଗ୍ୟାରେଣ୍ଟି ପୂର୍ବରୁ ଆମେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ମଧ୍ୟ ଲଗାଇ ପାରିବା ସହଜରେ ବୁଝିବା ପାଇଁ। National Rural Employment Guarantee Scheme ଅର୍ଥାତ୍ ଗ୍ରାମାଞ୍ଚଳରେ ଯେଉଁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁ କରାଯାଇଥିଲା NRGS, ଯେକୌଣସି ରାସ୍ତା ଘାଟ ପୋଲ କାମ ହେଲେ ବି ମାନବକୁ ବା ମଣିଷକୁ କାମରେ ଲଗାଯିବ। ଇଏ ଦିଗରେ ଗଞ୍ଜାମରେ ସେ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହେଲେ ଅଲ୍ ଇଣ୍ଡିଆରେ। ତ ଇଏ ଥିଲା ତାଙ୍କର ଦକ୍ଷତାର ପ୍ରମାଣ ଏବଂ ପରବର୍ତ୍ତୀ ସମୟରେ ସେ ଆହୁରି ଉପରକୁ ଉପରକୁ ଆସିଲେ ଏବଂ ଭଲ କାମ କରିବାକୁ ଲାଗିଲେ। ଯେତେବେଳେ ଗଞ୍ଜାମ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନଜରରେ ଖୁବ୍ ଶୀଘ୍ର ପଡ଼ିଲେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ପାଖକୁ ତାଙ୍କୁ ଡକେଇଲେ ଏବଂ ତାପରେ ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ନିଯୁକ୍ତ କଲେ। କେବଳ ସେତିକି ନୁହଁ, ବ୍ୟକ୍ତିଗତ ସଚିବ ହେଲା ପରେ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା 5T ବୋଲି ଏକ ଯୋଜନା ତିଆରି କରି ବା 5T ଏକ ବିଷୟ ତିଆରି କରି 5T ଅଧୀନରେ ତାଙ୍କୁ ରଖାଗଲା 5T ସଚିବ ଭାବେ। 5Tର ଫୁଲ୍ ଫର୍ମ ଆପଣ ଜାଣିବା ଅବଗତି ନିମନ୍ତେ ମୁଁ କହିଦିଏ। 5T ଅର୍ଥାତ୍ ପାଞ୍ଚଟି ଟି, ଟ୍ରାନ୍ସପାରେନ୍ସି, ଦ୍ୱିତୀୟଟି ଟେକ୍ନୋଲୋଜି, ତୃତୀୟରେ ଟିମ୍ ୱାର୍କ, ଚତୁର୍ଥରେ ଟାଇମ୍, ପଞ୍ଚମରେ ଟ୍ରାନ୍ସଫର୍ମେସନ୍। ମୋଟାମୋଟି ଭାବେ ବୁଝିବାକୁ ଗଲେ ଏ 5Tର ଅର୍ଥ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ସଂସ୍କାର ଆଣିବାକୁ ଚାହୁଁଥିଲେ ଯେ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦବୀରେ ବା ବିଭିନ୍ନ କାର୍ଯ୍ୟାଳୟ ଅଧୀନରେ। ତ ଏଥିରେ ମଧ୍ୟ ଭଲ ଭାବରେ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିଥିଲେ ବି.କେ. ପାଣ୍ଡିଆନ। କିନ୍ତୁ ସେଇ ଭିତରେ ଆପଣମାନେ ଆଉ ଗୋଟେ କଥା ମନେ ରଖିବେ, May 29, May 29, 2012ରେ ଯେତେବେଳେ ପ୍ୟାରୀ ମୋହନ ଏକ୍ସପେଲ୍ଡ ହେଇଗଲେ ବିଜେଡ଼ିରୁ ତାଙ୍କୁ ବହିଷ୍କାର କରିଦିଆଗଲା ତାଙ୍କର ଦଳ ବିରୋଧୀ କାର୍ଯ୍ୟ ପାଇଁ ଇତ୍ୟାଦି ପାଇଁ, ସେହି ସମୟରେ ସେ ବେଶୀ ନିଜର ହେଲେ। ନବୀନ ପଟ୍ଟନାୟକ ଯେତେବେଳେ ଖୋଜୁଥିଲେ ଆଉ ଜଣେ କେହି ସହଯୋଗୀ ତାଙ୍କ ସହିତ ମିଶି କାର୍ଯ୍ୟକୁ ଆଗେଇ ନେବେ, ସେହି ସମୟରେ ପାଣ୍ଡିଆନ ହିଁ ତାଙ୍କ ସହଯୋଗୀ ସାଜିଥିଲେ। ପାଣ୍ଡିଆନ ସହଯୋଗୀ ସାଜିଲା ପରେ ନାନା ବିବାଦ ମଧ୍ୟ ଆସିଛି। ଏହି ବିବାଦ ଭିତରେ ବଡ଼ ବିବାଦ ରହିଛି ଭାୟୋଲେସନ୍ ଅଫ୍ AISC ବା All India Civil Service Rule 5 sub 1 and Rule 12 sub 1। ତାହେଲେ କ'ଣ ରହିଛି ନା ବିରୋଧୀ ଦଳମାନେ ଏବଂ ଲୋକମାନେ ମଧ୍ୟ ଗୋଟିଏ ଦୃଷ୍ଟିରୁ ତାଙ୍କୁ ବିରୋଧ କରିବାକୁ ଲାଗିଲେ, ଯେହେତୁ ସେ ଅତି ମାତ୍ରାରେ ପଲିଟିକ୍ସରେ ନିଜର ଚାକିରିରେ ବୃତ୍ତିରେ ଥାଇ ମଧ୍ୟ ପଲିଟିକ୍ସରେ ଯୋଗ ଦେଲେ, ଯାହାଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ସହଯୋଗ ହେଲା ବା ସାହାଯ୍ୟ କଲା ଆଗେଇବା ପାଇଁ। ସେତେବେଳେ ନିଶ୍ଚିତ ଭାବେ ତାଙ୍କର ବିରୋଧ ହେଲା ଏବଂ ସେ ବିରୋଧର ଗୋଟିଏ ମୁଖ୍ୟ ପଏଣ୍ଟ ରହିଲା ଯେ ସେ ଭାୟୋଲେସନ୍ କରୁଛନ୍ତି All India Civil Service Rule 5ର ସବ୍ 1କୁ ଏବଂ ରୁଲ୍ 12ର ସବ୍ 1କୁ। ତାହେଲେ ଏଇ 5 ଆଉ ରୁଲ୍ 12, 12 ଆଉ 5 rule number All India Civil Service କ'ଣ କହୁଛି, ଆମେ ତାକୁ ମଧ୍ୟ ଟିକିଏ ଦେଖିଦେବା। ମୋଟାମୋଟି ଭାବେ ଦୁଇଟାକୁ ବିଚାର କଲେ ପାଖାପାଖି ସମାନ ରହୁଛି। ତ ମୁଁ କହିଦିଏ, ଜାଣିପାରିବେ। No government servant shall be a member of or be otherwise associated with any political party or any organization which takes part in politics, nor shall he take part in, subscribe in aid of or assist in any other manner any political movement or activity. କୌଣସି ଗଭର୍ଣ୍ଣମେଣ୍ଟ ସିଭିଲ୍ ସର୍ଭାଣ୍ଟ ତାଙ୍କର ବୃତ୍ତିଗତ ଜୀବନରେ ଥାଇ ପଲିଟିକାଲ ପାର୍ଟି ସହିତ ଯୋଗ ଦେଇପାରିବେ ନାହିଁ, ପଲିଟିକାଲ ରାଲି, ପଲିଟିକାଲ ପାର୍ଟି ଏବଂ ଏମିତି କିଛି କାର୍ଯ୍ୟ କରିବେ ନାହିଁ ଯାହାକି କୌଣସି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ସୁବିଧା ଯୋଗାଉଥିବ, ତାଙ୍କର ପ୍ରଚାର କରୁଥିବ। ଯାହାକି ତାଙ୍କ ନାମରେ ଆସିଥିଲା ବିବାଦ ଯେ ସେ ଷ୍ଟେଟ୍ ହେଲିକପ୍ଟରକୁ ୟୁଜ୍ କରିକି ଗୋଟେ ପଲିଟିକାଲ ପାର୍ଟିର ସେ ତାକୁ କ'ଣ କରୁଥିଲେ ନା ସବୁଆଡ଼ିକି ଯାଉଥିଲେ, ଯିବା ଆସିବା କରୁଥିଲେ ବା ତାଙ୍କର ପଲିଟିକାଲ ପାର୍ଟିକୁ ହେଲ୍ପ ହେଉଥିଲା ବୋଲି ଆସିଲା। ତ ଏ ବିବାଦକୁ ଛାଡ଼ିଦେଲେ ତାଙ୍କର ବହୁତ ଭଲ କାମ ମଧ୍ୟ ଅଛି। ତାଙ୍କ ପିରିୟଡ଼ରେ ଅନେକ ଓଡ଼ିଶା ମଧ୍ୟ ପ୍ରଗତି ମଧ୍ୟ କରିଛି। ଏ କଥାକୁ ମଧ୍ୟ ଦୃଷ୍ଟି ଆଢ଼ୁଆଳରେ ରଖାଯାଇପାରିବ ନାହିଁ। ସେ ହକି ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇଲେ, ରାଜ୍ୟରେ କର୍ମ ନିଯୁକ୍ତି ସୃଷ୍ଟି କଲେ ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ତାର ମଧ୍ୟ ଏଥିରେ ମଧ୍ୟ ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି। ପାଖାପାଖି 120 କୋଟିର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ବିଗତ ଦିନରେ ହେଇଛି, ଯାହାକି ଏହା ମଧ୍ୟ ଏକ ତାଙ୍କର ଗୋଟେ ଭଲ ପଦକ୍ଷେପ ବୋଲି ଆମେ ବିଚାର କରିପାରିବା। କେବଳ ଏତିକି ନୁହଁ, ଅନେକ କାର୍ଯ୍ୟରେ ସେ ସହଯୋଗ କରୁଛନ୍ତି। କିନ୍ତୁ ବିଗତ ଅତୀତରେ ଆମେ ଦେଖିଲେ, ଯେତେବେଳେ ଅନେକ ବିବାଦ ଆସିଲା ଏବଂ ସିଏ ତାଙ୍କର ଚାକିରିରୁ ରିଟାୟାରମେଣ୍ଟ ନେଇଗଲେ, ଭିଆର୍ଏସ୍ ନେଇଗଲେ, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ, ଯାହାକି ରିଟାୟାରମେଣ୍ଟ ହେବା ପୂର୍ବରୁ ଭିଆର୍ଏସ୍ ନେଇଥାନ୍ତି। ଭିଆର୍ଏସ୍ ନେବାର ଗୋଟେ ବଡ଼ ପଏଣ୍ଟ ହେଉଛି 20 ବର୍ଷ ଚାକିରି ହେଇସାରିଥିବ, ତେବେ ଯାଇକି ଜଣେ ଭିଆର୍ଏସ୍ ନେଇପାରିବ। ଭିଆର୍ଏସ୍ ନେବାର କାରଣ ମଧ୍ୟ ଅଛି, ସେ ଚାକିରିରେ ନ ରହିଲେ ବି ପରବର୍ତ୍ତୀ ସମୟରେ ସେ ତାଙ୍କର ଯେଉଁ ପେନ୍ସନ୍ ବି ପାଇପାରିବେ। ତେବେ ଏହା ପରେ ପରେ ସେ ସିଧାସଳଖ ଭାବେ ଭିଆର୍ଏସ୍ ନେଲା ପରେ ବିଜେଡ଼ିରେ ଯୋଗ ଦେଲେ। ବର୍ତ୍ତମାନ ପାଇଁ ସେ ଆଉ ଆଇଏଏସ୍ ଅଫିସର ନାହାନ୍ତି, ବ୍ୟକ୍ତିଗତ ସଚିବ ମଧ୍ୟ ନାହାନ୍ତି, କିନ୍ତୁ ବର୍ତ୍ତମାନ ବିଜେଡ଼ି ଦଳର ଜଣେ ପ୍ରମୁଖ ରାଜନୈତିକ ଚରିତ୍ର ଭାବେ ଉଭା ହେଇସାରିଛନ୍ତି। ସମ୍ପୂର୍ଣ୍ଣ ରୂପେ ସେ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇସାରିଛନ୍ତି। ତାଙ୍କ ଉପରେ ଅନେକ କାଳିମାଡ଼ ମଧ୍ୟ ହେଇଛି, ବିଗତ ଦିନ ଅଣ୍ଡା ହେଇଛି, ଅଣ୍ଡା ମାଡ଼ ବି। ତଥାପି ସେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରିଛନ୍ତି ବୋଲି ଆମେ ଜାଣୁ, ଆମେ ଦେଖିଛୁ ମଧ୍ୟ। ତେବେ ଆପଣମାନଙ୍କର କ'ଣ ବିଚାର ରହିଛି? ସେ କ'ଣ ଓଡ଼ିଶାର ଭବିଷ୍ୟତର ମୁଖ୍ୟମନ୍ତ୍ରୀ ହେଇପାରିବେ ବା ଏମିତି ଛୋଟିଆ କର୍ମଚାରୀ ହେଇ ଓଡ଼ିଶାର ବିଦାୟ ନେବେ ବା ଓଡ଼ିଶାର ଲୋକ ତାଙ୍କୁ ଅକୁଣ୍ଠ ଭଲ ପାଇବା ଦେବେ? ଏହା ଆପଣଙ୍କର ମତ। ଭିଡ଼ିଓଟି ଥିଲା କେବଳ ଏଜୁକେସନାଲ୍ ପର୍ପଜ୍ରେ, ଆପଣ କେବଳ ଶିଖିବା ପାଇଁ, ଜାଣିବା ପାଇଁ ସେ ବିଷୟରେ। ଏବେ ଆପଣଙ୍କର ମତାମତ, ଭିଡ଼ିଓଟିକୁ ସେୟାର କରିବେ, ଭଲ ଲାଗିଲେ ଲାଇକ୍ କରିବେ। Thank you.